ଆମ ରାଜ୍ୟରେ ଶିକ୍ଷିତ ଯୁବକଙ୍କର ପ୍ରଥମ ପସନ୍ଦ ପାଲଟିଛି ଚାଷ କାର୍ଯ୍ୟ। ଚାକିରି ପଛରେ ନ ପଡ଼ି ଯୁବପିଢ଼ି ବାଛୁଛନ୍ତି ସ୍ୱାବଲମ୍ବିତାର ପଥ। ଆମ ରାଜ୍ୟ ସରକାରଙ୍କ ଉନ୍ନତିମୂଳକ ଯୋଜନା ଓ କୃଷି ବିଭାଗର ସହଯୋଗିତା ମନୋଭାବ ଯୁବକଙ୍କୁ କୃଷି କ୍ଷେତ୍ର ପ୍ରତି ଆକୃଷ୍ଟ କରୁଛି। ଶିକ୍ଷିତ ହୋଇ କୃଷି କ୍ଷେତ୍ରକୁ ନିଜର ଜୀବିକା ଭାବରେ ଗଢ଼ିଥିବା ଜଣେ ବ୍ୟକ୍ତି ହେଲେ ଅନୁଗୁଳ ଜିଲ୍ଲା ପଦ୍ମବତୀପୁର ପଞ୍ଚାୟତ ଏକଡାଳ ଗାଁର ପ୍ରମୋଦ ପ୍ରଧାନ। ଶିକ୍ଷାଗତ ଯୋଗ୍ୟତା ମେକାନିକାଲ ଆଇଟିଆଇରେ କୃତକାର୍ଯ୍ୟ। ଦିନେ ପାଠ ପଢ଼ି ସେ ବୈଷୟିକ ବୃତ୍ତିକୁ ବାଛିଥିଲେ। ହେଲେ ତାଙ୍କର ଚାଷ ପ୍ରେମ ଆଜି ତାଙ୍କର ଜୀବନ ଓ ଜୀବିକାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଚାକିରି କରି ସେ ଯାହା କରିପାରିନଥାନ୍ତେ, ଚାଷ କରି ଆଜି ସେତିକି ସଫଳ ହୋଇଛନ୍ତି। ପ୍ରମୋଦଙ୍କ ବାପା ମଧ୍ୟ ପୂର୍ବରୁ ଚାଷ କରୁଥିଲେ। ଏଣୁ 2006 ମସିହାରେ ପ୍ରମୋଦ ଆଇଟିଆଇ ପାସ୍ କରିବା ପରେ ଚାକିରି ନ ଖୋଜି ବାପାଙ୍କୁ ଅନୁସରଣ କରିଥିଲେ। ହେଲେ ବାପାଙ୍କ ପରି ପାରମ୍ପରିକ ଚାଷ ନ କରି ସେ କିଛି ନୂଆ କରିବାକୁ ସ୍ୱପ୍ନ ଦେଖିଥିଲେ। ଏଭଳି ପରିସ୍ଥିତିରେ ସେ ସମନ୍ୱିତ ଚାଷରେ ହେଉଥିବା ଲାଭ ସମ୍ପର୍କରେ ଜାଣିବାକୁ ପାଇଥିଲେ। ପରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସହାୟତାରେ ଆରମ୍ଭ କଲେ ସମନ୍ୱିତ ଚାଷ।
ମୁଁ ଜଣେ ମାଛ, ଛେଳି, କୁକୁଡ଼ା, ଧାନ ବିଭିନ୍ନ ପ୍ରକାରର ଚାଷୀ। 120ଟି ଛେଳି ରଖିଛି। ସେଥିରେ 4-5 ପ୍ରକାରର ଛେଳି ଅଛନ୍ତି। ସିରୋହି, କୋଟା, ବ୍ଲାକ୍ ବେଙ୍ଗଲ, ଏମିତି ବିଭିନ୍ନ ପ୍ରକାର ଅଛନ୍ତି। ପଶୁପାଳନ ଡିପାର୍ଟମେଣ୍ଟ ସେମାନେ ବି କିଛି ସାହାଯ୍ୟ କରୁଛନ୍ତି, ମେଡ଼ିସିନ ପତ୍ର ସବୁଥିରେ, ଯାହା ଯେତେବେଳେ ବି ଡାକିଲେ ସେମାନଙ୍କୁ ଜଲ୍ଦି ପହଞ୍ଚି ଯାଉଛନ୍ତି।
ସରକାରୀ ସବସିଡି ରାଶିରେ ଋଣ ନେଇ 15 ଏକର ଜମିରେ ଏକ ଫାର୍ମ ନିର୍ମାଣ କଲେ। ଏଠାରେ ଉନ୍ନତ ପ୍ରଣାଳୀରେ ଧାନ ଚାଷ ସହିତ କୁକୁଡ଼ା, ମାଛ ଓ ଛେଳି ଚାଷରେ ମନୋନିବେଶ କରିଥିଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 45 ଲକ୍ଷ ଟଙ୍କାର ଋଣ ନେଇ ସେ କୁକୁଡ଼ା ଚାଷ କରିଛନ୍ତି। ଏଥିରେ ତାଙ୍କୁ 15 ଲକ୍ଷ ଟଙ୍କାର ସବସିଡି ମିଳିଛି। ଫାର୍ମରେ 10,000 କୁକୁଡ଼ା ରହିବାର ବ୍ୟବସ୍ଥା କରାଯାଇଛି। ବ୍ରଏଲର ସହିତ ବନରାଜ ଓ କଡ଼କନାଥ କୁକୁଡ଼ା ପାଳନ କରାଯାଇଛି। 2020-21 ମସିହାରେ ପ୍ରମୋଦ ପ୍ରଥମ କରି କୁକୁଡ଼ା ଚାଷ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର 3,50,000 ଟଙ୍କା ଲାଭ ହୋଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟ କୁକୁଡ଼ା ଚାଷ ଜାରି ରହିଛି। ଏଥିରୁ ମଧ୍ୟ ଲକ୍ଷାଧିକ ଟଙ୍କା ଲାଭ ହେବାର ପ୍ରମୋଦ ଆଶା ରଖିଛନ୍ତି।
ପଶୁପାଳନ ସହାୟତାରେ 400 କଡ଼କନାଥ, 150 ବନରାଜ କୁକୁଡ଼ା ତାଙ୍କ ସହାୟତାରେ ଆଣିଥିଲି। ସେମାନେ ମୋତେ ଯୋଗାଯୋଗ କରିକି ଦେଇଥିଲେ, ଆଣିଥିଲି। ସେଥିରୁ କୁକୁଡ଼ାକୁ ହେଇଗଲାଣି 4 ମାସ ହେଇଗଲାଣି, ଆଉ 2 ମାସ ପରେ ଅଣ୍ଡା ଦେବେ। ମାଂସଳ ବି ହେଇଗଲେଣି, ମାଂସଳ ପାଇଁ କିଛି ବିକ୍ରି କରୁଛି। ମୁଁ ଏଇ କୁକୁଡ଼ା ସଂସ୍ଥା ଦ୍ୱାରା ମୁଁ ବି କିଛି ଲାଭବାନ ହେଇପାରୁଛି, ମୋ ପରିବାର ବି ପୋଷି ପାରୁଛି। ଏଇଥିରୁ ମୁଁ କୁଆଡ଼େ ବାହାରକୁ କାମ କରିବା ପାଇଁ ଯାଉନି, ମୁଁ ନିଜେ ଏଇଥିରେ ଲାଗିକି କିଛି ନା କିଛି ପଇସା ପାଇପାରୁଛି।
କୁକୁଡ଼ା ଛଡ଼ା ସେ 2016 ମସିହାରୁ ମାଛ ଚାଷ କରୁଛନ୍ତି। 5 ଏକର ଜମିରେ 5ଟି ପୋଖରୀ କରି ନାନା ପ୍ରଜାତିର ମାଛ ଚାଷ କରାଯାଇଛି। ମାଛମାନଙ୍କ ମଧ୍ୟରେ ରହିଛି ରୋହି, ଭାକୁର, ମିର୍କାଳି, ଚାଇନା ରୋହି, ଚାନ୍ଦି ଇତ୍ୟାଦି। ମାଛ ଚାଷରେ ସେ ବାର୍ଷିକ 3ରୁ 4 ଲକ୍ଷ ଟଙ୍କା ଲାଭ ପାଇପାରୁଛନ୍ତି।
ମୁଁ ମାଛ ଚାଷ 5 ବର୍ଷ ହେଲା କଲିଣି। ଆମର ସରକାରର ମାଛ ଯୋଜନା ଦ୍ୱାରା ଆମର ଏଠି ସମ୍ବଲପୁର ଆଉ ଭୁବନେଶ୍ୱରର ଉତ୍ତରା, ଏଇ ଦୁଇ ଜାଗାରୁ ମାଛ ଚାରା ଆଣେ। ମାଛରୁ ବର୍ଷକୁ ପ୍ରାୟ 5-7 ଲକ୍ଷ ଇନକମ୍ ଭିତରେ ରହୁଛି ଆଉ।
ଏହା ଛଡ଼ା ପ୍ରମୋଦ ଛେଳି ପାଳନ କରି ଅଧିକ ରୋଜଗାର ପାଇପାରୁଛନ୍ତି। 30 ଲକ୍ଷ ଟଙ୍କାର ବିନିଯୋଗ କରି 1.5 ଏକର ଜମିରେ ସେ ଛେଳି ଚାଷ କରିଛନ୍ତି। ଏଠାରେ ରାଜସ୍ଥାନ ଓ ଉତ୍ତରପ୍ରଦେଶ ପ୍ରଜାତିର ଉନ୍ନତ ମାନର ଛେଳି ପାଳନ କରିଛନ୍ତି। ବିଭିନ୍ନ ଛେଳି ମଧ୍ୟରେ ରହିଛି ସିରୋହି, ବ୍ଲାକ୍ ବେଙ୍ଗଲ, ଗୁଜୁରୀ, କୋଟା, ବିଟଲ ମିକ୍ସ ଓ ଦେଶୀ ପ୍ରଜାତିର ଛେଳି। ସେମାନଙ୍କର ଖାଇବା ପାଇଁ ଫାର୍ମ ମଧ୍ୟରେ ଘାସ ଚାଷ ମଧ୍ୟ କରାଯାଇଛି। ଛେଳିଗୁଡ଼ିକ ଜନ୍ମରୁ 6 ମାସ ମଧ୍ୟରେ ବିକ୍ରିଯୋଗ୍ୟ ହୋଇଯାଆନ୍ତି। ଫଳରେ କମ୍ ସମୟରେ ପ୍ରମୋଦ ଭଲ ଲାଭବାନ ହେଉଛନ୍ତି। ଫାର୍ମରୁ ସେ ବାର୍ଷିକ 10ରୁ 12 ଲକ୍ଷ ଟଙ୍କା ଲାଭ କରୁଛନ୍ତି।
ମୁଁ ଏହିସବୁ ସହାୟତା ନିମନ୍ତେ କୃଷି ବିଭାଗ, ପ୍ରାଣୀ ବିଭାଗ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଚାଷ ପ୍ରୀତି ପ୍ରମୋଦଙ୍କୁ ଆଜି ନୂଆ ପରିଚୟ ଦେଇଛି। ନିଜର ପରିଶ୍ରମ, ଇଚ୍ଛା ଶକ୍ତି ଆଉ ସରକାରୀ ସାହାଯ୍ୟରେ ସୁବିନିଯୋଗ କରି ସେ ଆଜି ସଫଳ ଚାଷୀ ଭାବେ ଅନେକ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ଏହା ସହିତ ସ୍ଥାନୀୟ ତଥା ଓଡ଼ିଶାର ଚାଷୀ ଭାଇଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି।